କନ୍ଧମାଳ ଜିଲ୍ଲା କରଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। କନ୍ଧମାଳ ଜିଲ୍ଲା ସୀମାନ୍ତ ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ମାଓ ଗତିବିଧି ସୁରାକ ପାଇ ଶୁକ୍ରବାର ରାତିରୁ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ରବିବାର ସକାଳେ ନୀତିବାଡ଼ି ଗାଁ ନିକଟରେ ଯବାନଙ୍କ ସହିତ ମାଓବାଦୀଙ୍କ ମୁହାଁମୁହିଁ ହୋଇଥିଲା। ମାଓବାଦୀଙ୍କ ଗୁଳିଚାଳନା ପରେ ସୁରକ୍ଷା ବାହିନୀ ଏହାର ପାଲଟା ଜବାବ ଦେଇଥିଲେ। ଏନକାଉଣ୍ଟରରେ ଯୋଗେଶ ଓ ରତ୍ନା ନିହତ ହୋଇଥିଲେ। ଯୋଗେଶ କେକେବିଏନ୍ ସଂଗଠନର ଏରିଆ କମିଟି ମେମ୍ବର ଭାବେ କାମ କରୁଥିବା ବେଳେ ରତ୍ନା ପାର୍ଟି ମେମ୍ବର ଥିଲେ। ପୋଲିସ ସେମାନଙ୍କ ନିକଟରୁ ଏକ AK-47 ଓ SLR ବନ୍ଧୁକ ଜବତ କରିଛି। ଏହି ଅପରେସନରେ ଏକାଧିକ ମାଓବାଦୀଙ୍କ ଶରୀରରେ ଗୁଳି ବାଜିଥିବା ସନ୍ଦେହ କରୁଛି ଗୁଇନ୍ଦା ବିଭାଗ। ମାଓବାଦୀଙ୍କ ବିରୁଦ୍ଧରେ ପୋଲିସ ଜାରି ରଖିଛି ଲଢ଼େଇ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଅଭିଯାନ ଚାଲିଛି। କନ୍ଧମାଳ ପୋଲିସକୁ ମିଳିଛି ଚଳିତ ବର୍ଷର ପ୍ରଥମ ସଫଳତା। ଗତବର୍ଷ ଟପ୍ କ୍ୟାଡର ଗଣେଶ ଉଇକେ ସମେତ 8 ଜଣ ମାଓବାଦୀ ପୋଲିସ ଗୁଳିର ଶିକାର ହୋଇଥିଲେ। ସନ୍ତୋଷ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଲାଇଭ୍ରେ। ସନ୍ତୋଷ, କନ୍ଧମାଳରେ ସର୍ଚ୍ଚ ଅପରେସନକୁ କେମିତି ଦେଖାଯାଇପାରେ? ଦୁଇ ମାଓବାଦୀ ନିପାତ ହେବା ଏବଂ ପରବର୍ତ୍ତୀ ସମୟରେ ଏବେ ବି ସର୍ଚ୍ଚ ଅପରେସନ ଚାଲୁ ରହିବା, ଆକୁ ନେଇକି ଅପଡେଟ୍ସ କ'ଣ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି କହିବା ଯେ କନ୍ଧମାଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଯେଭଳି ଭାବରେ କୁହାଯାଉଛି, କନ୍ଧମାଳ ଗଞ୍ଜାମ ସୀମାନ୍ତ କରଡ଼ା ଜଙ୍ଗଲରେ 2 ଦିନ ହେଲା କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନେତୃତ୍ୱରେ ଏକ ବଡ଼ ଧରଣର କୋମ୍ବିଂ ଅପରେସନ ଆରମ୍ଭ ହୋଇଥିଲା ଏବଂ ଯୋଉ କୁହାଯାଉଛି 2 ଦିନର ଅପରେସନ ପରେ କାଲି ଏକ ବଡ଼ ସଫଳତା ମିଳିଛି। ଏବଂ ଯୋଉ କୁହାଯାଉଛି କେକେବିଏନ୍ ମାଓ ଡିଭିଜନର ରହିଛି ଯୋଉ ପ୍ରାୟ 25ରୁ 30 ମାଓବାଦୀ ସେଇ କେକେବିଏନ୍ ଡିଭିଜନ ଯୋଉ ରହିଛନ୍ତି, ସେଥିମଧ୍ୟରୁ 2 ଜଣ ମାଓବାଦୀ ମୃତ୍ୟୁ ହୋଇଛି। ଏବଂ ଯୋଉ କୁହାଯାଉଛି ଏ ଦୁଇ ଜଣ ଜଣଙ୍କ ମଧ୍ୟରେ ଯୋଉ ଶୁଣାଯାଉଛି ଅନ୍ୟ କିଛି ମଧ୍ୟ ମାଓବାଦୀ ଆହତ ହୋଇଥିବା ଜଣାପଡୁଛି। ଯୋଉ 2 ଦିନ ହେଲା କନ୍ଧମାଳ ଏବଂ ଗଞ୍ଜାମ ସୀମାନ୍ତରେ ଅପରେସନ ଆରମ୍ଭ ହୋଇଥିଲା, ଏକ ବଡ ଧରଣର ଅପରେସନ ଆରମ୍ଭ ହୋଇଥିଲା, ଯାହା କୁହାଯାଉଛି ଯେ 200ରୁ 300 ଯବାନ ଘଞ୍ଚ ଜଙ୍ଗଲ ମଧ୍ୟରେ ପଶିଥିଲେ ଏବଂ ପୂର୍ବ ସୂଚନା ମଧ୍ୟ ରହିଥିଲା ଯେ କେକେବିଏନ୍ ମାଓ ଡିଭିଜନର ଏକ ଗ୍ରୁପ ଏହି ଗୋଛା କରଡ଼ା ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି। ଯାହା ପୋଲିସ ସୂଚନା ଅନୁସାରେ ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଗୁଳି ବିନିମୟ ହୋଇଥିଲା, ଏହାର ପାଲଟା ଜବାବ ଦେଇଥିଲା କନ୍ଧମାଳ ଯବାନ ମାନେ ମଧ୍ୟ ଜବାବ ଦେଇଥିଲେ ଏବଂ
ଜାରି ରହିଛି କନ୍ଧମାଳରେ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ସନ୍ତୋଷ ଦାସ, ଲାଇଭରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।